କୋଭିଡ ମୁକାବିଲା ନେଇ ବସିବ ବୈଠକ। 28 ତାରିଖରେ ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଭର୍ଚୁଆଲରେ ଯୋଗଦେବେ ସମସ୍ତ ଅଧିକାରୀ। ଏନ୍ସିଡିସିର ରିପୋର୍ଟ, ଦେଶରେ କୋଭିଡରେ ଘଟଣା ସ୍ୱାଭାବିକ ବୃଦ୍ଧି। ଦିଲ୍ଲୀରେ 23 ହେଲେଣି ପଜିଟିଭ। ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ। ଗୁଜରାଟର ବନାସକାଣ୍ଠା ଜିଲ୍ଲାରେ ସୀମା ସୁରକ୍ଷା ବାହିନୀ ଗୁଳିରେ ଟଳିଲେ ପାକିସ୍ତାନୀ। ବାରଣ ନ ମାନି ବଳପୂର୍ବକ ଭାବେ ପ୍ରବେଶ ଲାଗି କରୁଥିଲେ ଚେଷ୍ଟା। ଏପ୍ରିଲ 22 ପହଲଗାଁव ହମଲା ପରଠାରୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। 2047 ସୁଦ୍ଧା ବିକଶିତ ଭାରତ ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉ। ନୀତି ଆୟୋଗ ବୈଠକରେ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପ୍ରତ୍ୟେକ ରାଜ୍ୟକୁ, ପ୍ରତ୍ୟେକ ସହରକୁ, ପ୍ରତ୍ୟେକ ଗାଁକୁ ବିକଶିତ କରିବାକୁ ପଡ଼ିବ। ଅଧିକରୁ ଅଧିକ ମହିଳା କର୍ମଜୀବୀ ହେବାକୁ ମଧ୍ୟ ମୋଦିଙ୍କ ଆହ୍ୱାନ। ଚାଷ ଜମି ହିଡ଼ ସଜାଡ଼ିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ରେଢ଼ାଖୋଲ ବଡ଼ମାଲ ଗାଁରେ ଅଭାବନୀୟ ଘଟଣା। ଯୁକ୍ତିତର୍କରୁ ତୁମୁଳକାଣ୍ଡ। ବିଭୂତିଙ୍କ ଟାଙ୍ଗିଆ ଚୋଟରେ ପ୍ରଫୁଲ୍ଲଙ୍କ ମୃତ୍ୟୁ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଗୁଜରାଟରୁ ଆଉ ଜଣେ ଗୁପ୍ତଚର ଗିରଫ। କଚ୍ଛ ଅଞ୍ଚଳର ଏକ ହସ୍ପିଟାଲରେ କାମ କରୁଥିଲା ଅଭିଯୁକ୍ତ। ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିବାର ଅଭିଯୋଗ। ତାର ଗାର୍ଲଫ୍ରେଣ୍ଡ ଥିଲା ପାକିସ୍ତାନୀ ଏଜେଣ୍ଟ। ତାକୁ ବିଏସ୍ଏଫ୍ ଓ ବାୟୁସେନାର ତଥ୍ୟ ପ୍ରଦାନ କରିଥିଲା ଅଭିଯୁକ୍ତ। ଏଥର ସଳ ଆସିଲା ମୌସୁମୀ। ଆଜି କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1 ବଦଳରେ 8 ଦିନ ଆଗରୁ କେରଳରେ ପ୍ରବେଶ। ସେପଟେ ରାଜ୍ୟରେ କାଳବୈଶାଖୀ ଜାରି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଭାରତୀୟ କ୍ରିକେଟରେ ନୂଆ ଯୁଗର ଆରମ୍ଭ। ଶୁଭମନ ଗିଲ୍ ହେଲେ test captain, Rishabh Pant vice captain. England ବିପକ୍ଷ ସିରିଜ୍ ପାଇଁ ଚୟନ ହେଲା ଟିମ୍। ସାଇ ସୁଦର୍ଶନ ନୂଆ ମୁହଁ। ଫେରିଲେ କରୁଣା ନାୟର। ଆହତ କାରଣରୁ ସାମି ବାଦ। ବିଶିଷ୍ଟ ଅଭିନେତା ମୁକୁଲ ଦେବଙ୍କ ବିୟୋଗ। ବେଶ କିଛି ଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ 54 ବର୍ଷ ବୟସରେ ପରଲୋକ। ସନ୍ ଅଫ୍ ସର୍ଦ୍ଦାର, ଜୟ ହୋ ଆର୍ ରାଜକୁମାର ପରି ଫିଲ୍ମରେ କରିଥିଲେ ଅଭିନୟ। ମୁମକିନ ଏକ ସେ ଏକ ବଢ଼କର ସିରିଏଲରେ ବି କରିଥିଲେ କାମ। ଫିୟର ଫ୍ୟାକ୍ଟର ସିଜନ୍ 1ରେ କରିଥିଲେ ହୋଷ୍ଟିଂ।